ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପୁଣି ଥରେ ଆପଣମାନଙ୍କୁ ନୂଆ ସକାଳ ଆଶାକୁ ସ୍ୱାଗତ ଜଣାଏ। ନୂଆ ଦିନ, ନୂଆ ସମ୍ଭାବନା, ପ୍ରଭୁଙ୍କ ସହିତ ଆମମାନେ ଆସିଛୁ ତାଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କ ଦୟା ସେ ପ୍ରକାଶ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଆମେ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା। ପ୍ରସଙ୍ଗଟି ହେଲା, ମୁଁ ଆସିଅଛି, ମୁଁ ଆସିଅଛି। ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ମୁଁ ଆସିଅଛି। କିଏ ଆସନ୍ତି? ଯେ ପୂର୍ବରୁ ଅଛନ୍ତି ସେ ହିଁ ଆସିପାରନ୍ତି। ଆଉ ସେ କ'ଣ କହୁଛନ୍ତି ଯେ ମୁଁ କାହିଁକି ଜଗତକୁ ଆସିଛି, ସେ ନିଜେ ପ୍ରକାଶ କରନ୍ତି। ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 7 ପଦରେ ଲେଖାଯାଏ, ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରି ଗୋଟେ କଥା କୁହନ୍ତି, ମୁଁ କାହିଁକି ଆସିଅଛି। ସେ କହୁଛନ୍ତି ମୁଁ ଆସିଛି ଯେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ। ପ୍ରଭୁଙ୍କର ଗୋଟେ ଯୋଜନା ଥିଲା, ପ୍ରଭୁଙ୍କର ଗୋଟେ ଇଚ୍ଛା ଥିଲା, ଆଉ ତାହା ସେ ପୁରା କରିବାକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଆପଣ ଯଦି ଦେଖିବେ, ତାଙ୍କର ଜଗତର ରହଣି କାଳ ମଧ୍ୟରେ କେବେ ମଧ୍ୟ ସେ ନିଜ ଇଚ୍ଛାରେ କିଛି କରିନାହାନ୍ତି। କହିବା ପାଇଁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଇଚ୍ଛାଧୀନ ପୁତ୍ର, ଈଶ୍ୱରଙ୍କର ଆଜ୍ଞାବହ ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ସେ ବାରମ୍ବାର କୁହନ୍ତି, ମୁଁ ଆସିଛି ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ଏହା ମୋର ଇଚ୍ଛା ନୁହେଁ, ଏହା ପିତାଙ୍କର ଇଚ୍ଛା। ପିତା, ଯଦି ଆପଣଙ୍କ ଇଚ୍ଛା ହୁଏ ତାହେଲେ ଏହା ଘଟୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ଜୀବନରେ ଆମେ ଅନେକ କାର୍ଯ୍ୟ କରିଥାଉ ଯେଉଁଠି ଆମେ ନିଜ ଇଚ୍ଛାକୁ ଅଗ୍ରାଧିକାର ଦେଇଥାଉ, ନିଜ ଇଚ୍ଛାକୁ ଆମେ ଅଗ୍ରାଧିକାର ଦେଇଥାଉ। ଆମମାନଙ୍କ ଜୀବନ ଯଦି ଆମେ ଦେଖୁ, ଆମମାନଙ୍କର ଇଚ୍ଛା ହିଁ ମୁଖ୍ୟ ସ୍ଥାନ ଥାଏ ଆମମାନଙ୍କ ଜୀବନରେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ, ସେ ଗୋଟେ କଥା କୁହନ୍ତି, ମୁଁ ଈଶ୍ୱରଙ୍କର ଇଚ୍ଛା, ପିତା ଯେଉଁ କାମ ପାଇଁ ମୋତେ ପଠେଇଛନ୍ତି ମୁଁ ସେଇ କାମ ପାଇଁ ଆସିଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ ଏ ପ୍ରକାର ଏକ ଈଶ୍ୱରଙ୍କ ସେବା କରୁ ଯେ ବିଶ୍ୱସ୍ତ ଅଟନ୍ତି, ଯେ ଆପଣା କର୍ତ୍ତବ୍ୟ ପ୍ରତି ମନୋଯୋଗୀ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ, ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିତାଙ୍କର ଇଚ୍ଛା ସାଧନ କରିବେ। ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଦୁଇଟି ଖଣ୍ଡେ ପଦ କହିବି, ଯାହାଦ୍ୱାରା ଆପଣ ସ୍ପଷ୍ଟ ହେଇଯିବେ ଯେ ଯୀଶୁଙ୍କର ଆଗମନର ଉଦ୍ଦେଶ୍ୟ କ'ଣ ଥିଲା। ଯଦି ଆପଣ ଦେଖିବେ ମାର୍କ ତାର 10 ଅଧ୍ୟାୟ ତାର 45 ପଦ ଲେଖାଯାଏ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନର ଉଦ୍ଦେଶ୍ୟକୁ ସେ ପୁରା କରିବା ପାଇଁ ଯାଉଛନ୍ତି, ପ୍ରକାଶ କରୁଛନ୍ତି ସେ କାହିଁକି ଆସିଛନ୍ତି। କେତେ ସ୍ପଷ୍ଟ ଭାବରେ ଲେଖାଯାଏ, ଅନେକ ଲୋକ ଆସିଥିଲେ ସେବା ପାଇବା ପାଇଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ସେବା କରିବା ପାଇଁ। ଆଉ ସେ କ'ଣ ବୋଲି କହୁଛନ୍ତି? ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନର ଉଦ୍ଦେଶ୍ୟ ଆମେ ଜାଣିପାରୁଛେ ଏଠି, ସେ ଆସିଥିଲେ ମୁକ୍ତିର ମୂଲ୍ୟ ଦେବା ପାଇଁ। କାରଣ ମାନବ ଜାତି ଆପଣା ସ୍ୱଚେଷ୍ଟାରେ, ଆପଣା ଧର୍ମକର୍ମ ଦ୍ୱାରା, ଆପଣା ନୀତି ନିୟମ ଦ୍ୱାରା, ଆପଣାର ବଳିଦାନ ଦ୍ୱାରା, ଆପଣା ତ୍ୟାଗ ତପସ୍ୟା ଦ୍ୱାରା ସେ ଉଦ୍ଧାର ପାଇପାରିବ ନାହିଁ, ଏହା ସ୍ପଷ୍ଟ ଅଟେ। ଯୁଗ ଯୁଗ ଧରି ଲୋକମାନେ ପ୍ରୟାସ କରି ଆସିଛନ୍ତି ଉଦ୍ଧାର ପାଇବା ନିମନ୍ତେ। ଆଉ ସେମାନେ କୁହନ୍ତି ଯେ ଉଦ୍ଧାର ପାଇବା ନିମନ୍ତେ ମୋତେ କିଛି କରିବା ପାଇଁ ପଡ଼ିବ, ଯଦି ମୁଁ କିଛି କରିବି ନାହିଁ ମୁଁ କେମିତି ଉଦ୍ଧାର ପାଇପାରିବି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ କରନ୍ତି, ସେ ମୁକ୍ତିର ମୂଲ୍ୟ, ମାନବ ଜାତିର ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ଆପଣା ପ୍ରାଣ ଦେବାକୁ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନର ଉଦ୍ଦେଶ୍ୟ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ, ସେ କାହିଁକି ଜଗତକୁ ଆଗମନ କରିଥିଲେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ। ସେ କୁହନ୍ତି ମୁଁ ଆସିଅଛି, ଆଉ ସେ ସ୍ପଷ୍ଟ କରୁଛନ୍ତି ସେ କାହିଁକି ଆସିଥିଲେ। ସେ ଆସିଥିଲେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବା ନିମନ୍ତେ। ଆଉ ଯଦି ଆପଣ ଦେଖିବେ ପ୍ରଥମ ଯୋହନ ତାର 3 ପର୍ବ 5 ପଦ, ଏଟା ଲେଖାଯାଏ, ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ଯୋହନ ଲେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ସେ ପାପ ବୋହି ନେଇଯିବା ନିମନ୍ତେ, ସମୁଦାୟ ମାନବ ଜାତିର ଉଦ୍ଧାରର କାରଣ ହେବା ନିମନ୍ତେ। ପ୍ରିୟ ବନ୍ଧୁ, ଯୁଗ ଯୁଗ ଧରି ମନୁଷ୍ୟ ସଂଘର୍ଷ କରି ଆସିଛି ତାର ପାପରୁ ଜୟଲାଭ କରିବା ପାଇଁ। ସେ ଚେଷ୍ଟା କରୁଛି କିଛି ନା କିଛି କରିକି ସେ ତାର ପାପରୁ ଉଦ୍ଧାର ପାଇଯିବ, ମୁକ୍ତି ପାଇଯିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବା ପାଇଁ। ମୁଁ ପଚାରିବା ପାଇଁ ଚାହେଁ, ଆପଣ ଆପଣଙ୍କର ପାପର ବୋଝ ନେଇ ବଞ୍ଚୁଛନ୍ତି କି? ଆପଣଙ୍କର ପାପ ଆପଣଙ୍କୁ ସବୁବେଳେ ଗଞ୍ଜଣା ଦିଏ କି? ଆପଣ ଭାବୁଛନ୍ତି କି ମୃତ୍ୟୁ ପରେ ମୋର ପାପ ସବୁ କ'ଣ ହେବ, ମୁଁ ତ ଏହାର ଉପାୟ ପାଇପାରୁନାହିଁ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଉପାୟ ଅଟନ୍ତି। ସେ ଆସିଥିଲେ ଆପଣଙ୍କର, ମୋର, ସମୁଦାୟ ମାନବ ଜାତିର ପାପ ବହି ନେଇଯିବା ନିମନ୍ତେ। ଏହା ଈଶ୍ୱରଙ୍କ ଇଚ୍ଛା ଥିଲା, କାରଣ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ତା ସ୍ୱଚେଷ୍ଟାରେ ମନୁଷ୍ୟ ଉଦ୍ଧାର ପାଇପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆଗମନ କଲେ। ପ୍ରଭୁଙ୍କ ନାମ ସ୍ତୁତି ହଉ। କି ଭାଗ୍ୟବାନ ଲୋକ ଆମମାନେ ଉଦ୍ଧାରକର୍ତ୍ତାଙ୍କୁ ପାଇଛୁ, ଗୋଟେ ମୁକ୍ତିଦାତାଙ୍କୁ ପାଇଛୁ, ଯେ ଆମମାନଙ୍କ ନିମନ୍ତେ ବଳୀକୃତ ହେବା ପାଇଁ ଆସିଥିଲେ। ଆଉ ବଳିଦାନର ଆବଶ୍ୟକ ନାହିଁ, ଆପଣଙ୍କୁ କିଛି ପ୍ରୟାସ କରିବାର ଆବଶ୍ୟକ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ସେ ମୁକ୍ତିର କାର୍ଯ୍ୟକୁ ସମାପ୍ତ କରିଛନ୍ତି। ସେଥି ନିମନ୍ତେ ସେ ଆସିଥିଲେ, କାରଣ ପିତା ପରମେଶ୍ୱର ଯେ ମନୁଷ୍ୟକୁ ନିର୍ମାଣ କରିଛନ୍ତି, ସେ ପାପ ମଧ୍ୟରେ ମନୁଷ୍ୟକୁ ଦେଖିପାରିବେ ନାହିଁ। ତାର ବିକଳ ଚିତ୍କାର, କିଏ ଉଦ୍ଧାର କରିବ, କେମିତି ଉଦ୍ଧାର ପାଇବୁ, ଏଇ କଥା ଚିନ୍ତା କରି କରି ବ୍ୟତିବ୍ୟସ୍ତ ହେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱସମୟରେ ପ୍ରକାଶିତ ହେଲେ। ଆଉ ସେ କହୁଛନ୍ତି, ମୁଁ ମୋର ପିତାଙ୍କର ଇଚ୍ଛା ସାଧନ କରିବାକୁ ଆସିଅଛି। ଆଉ ପିତାଙ୍କର ଇଚ୍ଛା ଥିଲା ଯେ ମାନବ ଜାତିର ମୁକ୍ତି ନିମନ୍ତେ ପ୍ରାୟଶ୍ଚିତର ଆବଶ୍ୟକ ଅଛି, ଆଉ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପନ୍ନ କରିଛନ୍ତି। ତାଙ୍କ ନାମର ଧନ୍ୟ ହେଉ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କର ପରିତ୍ରାଣର ପରିକଳ୍ପନା ନିମନ୍ତେ। ଆପଣଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଜଗତକୁ ପ୍ରେରଣ କଲେ ଆମମାନଙ୍କର ମୁକ୍ତି ନିମନ୍ତେ, ଉଦ୍ଧାର ନିମନ୍ତେ, ପ୍ରାୟଶ୍ଚିତ ହେବା ପାଇଁ, ଆମମାନଙ୍କ ପାପ ବହି ନେଇଯିବା ନିମନ୍ତେ। ପ୍ରଭୁ, ଆଜି ଯେଉଁମାନେ ଆପଣା ପାପର ବୋଝରେ ବୋଝଗ୍ରସ୍ତ ଅଛନ୍ତି, ପାପରୁ ବାହାରି ପାରୁନାହାନ୍ତି, କଲବଲ ହେଉଛନ୍ତି, ପ୍ରଭୁ କେମିତି ଉଦ୍ଧାର ପାଇବେ ଜାଣିପାରୁନାହାନ୍ତି, ସେମାନେ ସମସ୍ତେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ପାପ ସ୍ୱୀକାର କରିବେ, ଉଦ୍ଧାର ପାଇବେ, ଏଥି ନିମନ୍ତେ ଆପଣ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।